ଆଜିର ବ୍ଲଗ୍କୁ ସ୍ୱାଗତ କରୁଛୁ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲ ଦେଖିବା ଆମର କ'ଣ କ'ଣ ଆଜି ହେଉଛି ଆଇଟମ୍, ସକାଳ ଖାଇବା ପାଇଁ କ'ଣ କ'ଣ ଆଇଟମ୍ ବନା ହେଇଛି। ତ ଚାଲ ଦେଖିବା। କ'ଣ ଖାଉଛ ତମେ? ହାଁ, କ'ଣ ଖାଉଛ? ସେ କହୁଛି କହିପାରିବେନି। ଦେଖିଦିଅ ଟିକେ, ପୁରୀ ଘୁଗୁନି। ହାଁ, ଖାଇପାରୁଛୁ? ଏକାଠିଆ ଖାଇପାରୁଛୁ? ହଉ, ଠିକ୍ ଅଛି। ଆଉ କ'ଣ କ'ଣ ବନା ହେଉଛି ଦେଖ। ଆଉ ଏଠି ବନା ହେଉଛି ପୁରୀ। ଆଉ ଖାଲି ପୁରୀ ବନଉଛୁ ନା କ'ଣ ସବଜି? ଏଇ ଦେଖ, ତରକାରୀ ବି ବନା ହେଇଛି। ତ ଚାଲନ୍ତୁ, ଆଜି ଯିବା ପୋଖରୀ ପାଖକୁ ଯାଉଛି, ପ୍ଲାଣ୍ଟ ପାଖକୁ ଆଜି ନେଇଯିବି। ଦେଖା ଆଜି ପ୍ଲାଣ୍ଟ ପାଖରେ। ଦେଖନ୍ତୁ ହାତରେ କ'ଣ ଅଛି, ଟିଫିନ୍ ଯାଉଛି, ବାପାଙ୍କ ପାଇଁ ଖାଇବା ଯାଉଛି। ଆଉ ନେଇକି ଯିବା, ଶାବଳ ଗୋଟେ ନେଇକି ଯିବା, ବାପା କହିଥିଲେ। ତ ଚଲ, ପରମେଶ୍ୱରଙ୍କଠୁ ଶାବଳ ନେବା। ପୋଖରୀ ହୁଡ଼ା ଆଜି ଖୋଳା ହେବ, ପାଇପ୍ ପଡ଼ିବ। ଦେଖ, ପାଣି ଟେପରୁ ପାଣି ବାହାରୁଛି, କିନ୍ତୁ ଦେଖ ଲୋକ କେହି ନାହାନ୍ତି। ବଡ଼ାପା ଲାଳୁଆ ଭାଇ କେହି ଘରେ ନାହାନ୍ତି ନା? ଲାଳୁଆ, ଶାବଳ ଟିକେ ଦେନି। ଶାବଳ ଏଇଠି ଆଙ୍କରି ପାଖକୁ ଶାବଳ ନେବା। ଦିଅ ଶାବଳ ଦିଅ। ଏଇଠି ତାଙ୍କ ଷ୍ଟୋର ରୁମ୍ରୁ ଶାବଳ ଦେଉଛି। ତ ଚଲ, ଶାବଳ ନେଇ ଆସିଲି। ଦେଖିପାରୁଛନ୍ତି? ଆକୁ କୁହନ୍ତି କ'ଣ କହନ୍ତି? ଶାବଳ କୁହନ୍ତି। ଆଉ ଯିବା ପୋଖରୀ ପାଖକୁ ଏବେ ଯିବା। ଆଜି ଦୋକାନ ଫୋକାନ ବନ୍ଦ ନାହିଁ, ଦୋକାନ ଖୋଲା ଅଛି, ଦୋକାନରେ ପିଲା ଅଛନ୍ତି। ଆଜି ପୋଖରୀ ପାରା କାମ ଅଛି, ବାପା ମାଆଙ୍କର କାମ। ତ ଚାଲ ଦେଖିବା ପୋଖରୀ ପାରା କେଉଁ କେଉଁ କାମ ହେଉଛି। ଚଲ। ଏଇ ଦେଖ, ଏଇଟା ହେଲା ଆମ ପ୍ଲାଣ୍ଟ। ଦେଖିଦେଉଛି, ଏଇଟା ଆମ ବିଲ। ଦୁଇଟା ପୋଖରୀ, ସମ୍ପୂର୍ଣ୍ଣ ଦୁଇଟା ପୋଖରୀ ଦେଖେଇ ଦେଉଛି। ଦେଖ, ଜୁମ୍ କରି ଦେଖେଇ ଦେଉଛି। ଦେଖୁଛ, ମେସିନ୍ ରହିଛି ସେପଟେ ଗୋଟେ, ଲାଷ୍ଟ ଗୋଟେ ମେସିନ୍ ରହିଛି, ମଝି ହୁଡ଼ାରେ ବି ଗୋଟେ ମେସିନ୍ ରହିଛି, ଆଉ ଗୋଟେ ମେସିନ୍ ରହିଛି, ଏଇଠି ଗୋଟେ ମେସିନ୍ ରହିଛି, ତିନିଟା ମେସିନ୍ ରହିଛି। ପୋଖରୀ ବି ଦେଖିଦିଅ, ଦୁଇଟା ବସା ଅଛି, ଦେଖିବ। ଏଇଟା ହେଉଛି ବସା, ଆମ କୁନୁ ଶୋଇଛି ବସାରେ। ଏତେ ସମ୍ପୂର୍ଣ୍ଣ ବସା ଦେଖ। ବସା ସବୁ କ'ଣ ଅଛି ଦେଖୁଛ ତ, ଭେରାଇଟି ସଜ ଅଛି ଟୋଟାଲ୍, ସମ୍ପୂର୍ଣ୍ଣ ଅଲ୍ ଜିନିଷ ମିଳିବ ଏଠି। ମାନେ ଲୁହା ପାଖରୁ, ଲତା ପାଖରୁ, କରେଣ୍ଟ ଜିନିଷ ପାଖରୁ ସବୁ ଜିନିଷ ମିଳିବ। ଚଲ ଦେଖିବା କେଉଁଠି କାମ ହେଉଛି। ଚଲ, ଶାବଳ ନେଇକି ଯିବା। ଚଲ, ବାପା ଖୋଳୁଛନ୍ତି ନାଳ। ଚଲ ଦେଖିବା। ନାଳ ଦେଖୁଛ, କେତେ ନାଳ ହେଇଛି, ଦେଖିଦିଅ ଟିକେ। ଆସିଲା ଏବେ ନାଳ ଦେଖାଇ। ଏଇପଟେ ଯାଇଛି, ପାଇପ୍ ବି ତଳେ ପଡ଼ିଛି ଗୋଟେ, ତଳେ ଯାଇକି ଯାଇଛି। ବାପା ଖୋଳୁଥିଲେ ଏବେ। ଦେଖନ୍ତୁ ଗାଇଜ୍, ନାଳ ଖୋଳିଥିଲୁ କାଲି, ଧସା ଖାଇଯାଇଛି, ପୁଣି ଥରେ ଟେକା ହେଲା। ପାଇପ୍ ପଡ଼ିଯାଇଥିଲା, ଦେଖିଦିଅନ୍ତୁ, ପାଇପ୍ ପଡ଼ିଯାଇଛି। ପାଇପ୍ ଯେଉଁ ପଡ଼ିଛି ପାଣି ଯାଉନି, ଆହୁରି ଖୋଳା ହେବ ବର୍ତ୍ତମାନ, ଆହୁରି ଖୋଳା ହେବ। ଦେଖ କେତେ ଧସିଛି ମାଟି, ସେଥିପାଇଁ ଠେକରା ଦିଆହେଲା, ପଟା ବାଉଁଶ ଠେକରା ଦିଆହେଇଛି। ଦେଖିଦିଅ ମାଟି କେତେ କଢ଼ା ହେଇଛି। ଏଠି ମାଟି କଢ଼ା ହେଇସାରିଲା ପରେ ବି ହେଲାନି, ଖାଲ ହେଲାନି। ପୁଣି ଥରେ ଖୋଳିବା ପାଇଁ ପଡ଼ିବ, ପାଇପ୍ ଉଠାଇବା ପାଇଁ ପଡ଼ିବ। ଆଜି ଦେଖିବି କ'ଣ କେମିତି ପାଇପ୍ ଉଠା ହେଉଛି। ବାପାର ମୋର ଖୋଳୁଛୁ ଆଜି, ପାଇପ୍ କେମିତି ଉଠା ହେଉଛି। ପୁଣି ପାଇପ୍ ପକାଯିବ, ମାଟି ଖୋଳା ହେବ, ପୁଣି ପକା ହେବ। ଏଇଠି ଦେଖିଦିଅ, ନଞ୍ଜା ବି ବସିଛି, ମାଛ ବି ପଡ଼ୁଛନ୍ତି। ଆଉ ଦେଇଦେଇ ମାଛ, ଯାହାର ମାଛ ଫାଛ ଦରକାର ଓନ୍ଲି ଚିଙ୍ଗିଡ଼ି ମାଛ କମେଣ୍ଟ କରିବେ, ସକାଳେ ଯାଇ ପହଞ୍ଚିଯିବ ତୁମ ଘରେ। ଯେହେତୁ ମୋ ସବସ୍କ୍ରାଇବର ପହଞ୍ଚି ଯାଇ ତ ମୋର। ଦେଖିଦିଅନ୍ତୁ, ଏଇଟା ହେଲା ପୋଖରୀ, ସେପଟ ହେଲା ସେକେଣ୍ଡ ପୋଖରୀ, ଏଇଟା ଫାଷ୍ଟ ପୋଖରୀ। ଏଇଟା ଚିଙ୍ଗିଡ଼ି ପ୍ଲାଣ୍ଟ ହେଇଥିଲା, ତ ଏଥର ବାଜିଲାନି, ଲସ୍ ହେଇଗଲା। ସେ ଯାହା ବି ହଉ, ଏଥର ନୂଆ ପଣା ଛଡ଼ା ହେଇଛି, ବାଲ ଫାଲ ସବୁ ଛଡ଼ା ହେଇଛି। ଆଉ ଆମ ପାଖରେ ବି ଦେଖ ପୋଖରୀ ଅଛି, ସେଟା ଆଉ ଜଣଙ୍କର, ଆମ ଗାଁ ପାଖ ଲୋକ ତାଙ୍କର। ଦେଖିଦିଅ। ତ ଯିବା ଏବେ, ବାପା ଏବେ ଖାଉଛନ୍ତି, ଖାଇସାରିଲା ପରେ ଆମର ନାଳ ଖୋଳିବା ଆରମ୍ଭ କରିବା। ହେଇଯିବ ପାଖାପାଖି 12ଟା, 12:30, 1 ହେଇଯିବ। ସରିଲା ପରେ ପୁଣି ମୁଁ ଭିଡ଼ିଓ ସୁରୁ କରିବି। ଆଉ ରହୁଛି, ଆଉ 2-3 ଦିନ ପାଣି ପଶି। ବାପା ଖାଉଛନ୍ତି ଏବେ, ଦେଖ କ'ଣ ଖାଉଛ? ପୁରୀ ଆଉ କ'ଣ? ଆମର ପୁରୀ ତରକାରୀ ଖାଉଛନ୍ତି। ଆଜି ପଖାଳ ତ ଆସିନି, ପୁରୀ ତରକାରୀ ଆସି। ଆମ ଟୁଇଁ ହିଁ ଶୋଇଛି ସପ ଉପରେ। ଏ ଦେଖ, ଘାସ କାଟୁଛନ୍ତି ଆମ ପାଖ ବିଲରେ, ନରେଶ କାଟୁଛନ୍ତି। ନରେଶ ଭାଇ, କ'ଣ କାଟୁଛୁ? ଘାସ। ଆଜି ଏପଟୁ କ'ଣ କେମିତି ପଳେଇ ଆସୁଛୁ? ପ୍ରଥମ କରି ଆଇଲୁ। ଏଇଟା ଘାସ କାଟିବା ଫାଷ୍ଟ ନା ଏଇପଟକୁ ଆସିବା ଫାଷ୍ଟ? ଏଇପଟକୁ ଆସିବା ଫାଷ୍ଟ, ଘାସ କାଟିବା ବି ଫାଷ୍ଟ। ଏ ବର୍ଷ ଜମା କେଉଁଠି ସବୁଥିରେ ପକେଇ ଦିଏ, ଯାହା ମିଳୁଛି ମିଳୁ ସବୁଥିରେ। ହଁ, ପକେଇ ଦେଇଛୁ। କାହା କାଳିଆ ଯୋଜନାର? କାଳିଆ ଯୋଜନା ତୋ ନାଁରେ ପକେଇଛୁ, ଟିକି ନାଁରେ ପକେଇଛୁ? ହଁ, କାହିଁକି ନା କାଳିଆ ଯୋଜନା। କେତେ ଘାସ କେତେ ହେଲାଣି? ଦିଅଣା ଖଣ୍ଡେ ହେଲାଣି ନରସାଇ? ଚାରି ବିଡ଼ା ହେଇଛି, ଗଣ୍ଡା ହେଇଛି। ଆଉ ଖାଇକି ଆସୁଛୁ ନା ପୁରା ସକାଳୁ ଆଇଲୁଣି? ଦେଖନ୍ତୁ ଗାଇଛି, ପାଣିକୁ ଆଉ ରଖେଇ ଦେଉନାହାନ୍ତି ପୋଖରୀରେ, ଦିନମାନ ଗୁଡ଼ିବା ପାଇଁ ପଡ଼ୁଛି, ବହୁତ ହଇରାଣ କରୁଛନ୍ତି। ଦେଖ, ଉଡ଼ିଗଲା। ବହୁତ ହଇରାଣ କରୁଛନ୍ତି, ସବୁବେଳେ ସକାଳୁ ରାତି ଯା ଜଗିବା ପାଇଁ ପଡ଼ୁଛି। ଏରିଏସନ୍ ହେଇ ରହିଛି। ଏଟା ହେଲା ଚିଙ୍ଗିଡ଼ି ପ୍ଲାଣ୍ଟର ଏରିଏସନ୍, ଜାଣିପାରୁଛନ୍ତି ତ? ଚକଡ଼ି ଚକଡ଼ି। ମେସିନ୍ ରହିଛି, ଫଡ଼ ସବୁ ହେଇ ରହିଛି। ପଣା ଛଡ଼ା ହେଇଛି ଏଥର, ଚିଙ୍ଗିଡ଼ି ଖତମ ହେଇଯାଇଛନ୍ତି। ପଣା ଛଡ଼ା ହେଇଛି, ବାଲ ଛଡ଼ା ହେଇଛି, ମାଗୁର ଛଡ଼ା ହେଇଛି, ଜଳଙ୍କଟିଆ ଛଡ଼ା ହେଇଛି। ମେସିନ୍ ବି ଅଛି। ତ ଏବେ ଚାଲ, ବାପା ଖାଇସାରିଲେଣି, ଏବେ ନାଳ ଖୋଳା ଆରମ୍ଭ ହେବ। ଚଲ, କେମିତି କ'ଣ ଖୋଳା ସାରିଲା ପରେ ଆପଣଙ୍କୁ ମୁଁ ଦେଖେଇବି। ଶେଷରେ ଦେଖ, ପାଣି ଚାଲିଲା ଏବେ। ପାଖାପାଖି 3 ଘଣ୍ଟା ଖଣ୍ଡେ ପରିଶ୍ରମ କଲୁ। ପରିଶ୍ରମ କଲା ପରେ ତାପରେ ଯାଇକି ଏବେ ପାଣି ଚାଲିଲା। ଦେଖୁଛନ୍ତି, ପାଣି ବାହାରୁଛି ପୋଖରୀରୁ, କେନାଲକୁ ଯାଉଛି। ତାପରେ କାଲି ପୁଣି ନୂଆ ପାଣି ପୋଖରୀକି ପଶିବ। ସକାଳୁ ଆସୁ, ଖାଇ ପିଇକି ବାପା ମୋର କାମ ଲାଗୁଛି, ଆଉ ଜଣେ ବି ଆସିଥିଲେ, 3 ଜଣ ଲାଗିଛୁ କାମର। ଏବେ ସଇଲା, ପାଖାପାଖି 9ରୁ 12ଟା ଲାଗିଗଲା, 3 ଘଣ୍ଟା ଲାଗିଗଲା। 3 ଘଣ୍ଟା ଲାଗି ସାରିଲା ପରେ କାମ ସଇଲା, ଏବେ ପାଣି ଚାଲିଲା। ଦେଖ, ଏଇଟା ଆମ କୁଡ଼ିଆ, ଆମ ବସା। ଦେଖ, ହାଲତ କେଉଁ ଭଳିଆ ହେଇଯାଇଛି ମାଟି ଖୋଳି ଖୋଳି, ପୁରା ଚାଷୀ ପୁଅ ଭଳିଆ ଲାଗୁଛି ନା? ଛାଡ଼, ସରିଗଲା ଆଜି ପାଇଁ ଏତିକି ବ୍ଲଗ୍। ଆଉ ପ୍ରଧାନ ଚ୍ୟାନେଲ୍ ଯଦି ଦେଖୁଥିବେ, ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦିଅନ୍ତୁ ନା ପ୍ଲିଜ୍।
କରିଦିଅନ୍ତୁ ନା। ରହୁଛି, bye bye, take care, love you all.